ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ପେଥାଇ କାକିନାଡ଼ାରେ। ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ର ଟିମ୍ ପହଞ୍ଚି ସାରିଛି ଏବଂ କନକ ନ୍ୟୁଜ୍ର ଟିମ୍ ପୁରାପୁରି ନଜର ରଖିଛି ବାତ୍ୟା ପେଥାଇ ଉପରେ। ଏ ହେଉଛି ତାଜା ଚିତ୍ର। ବାତ୍ୟା ପେଥାଇର ଲ୍ୟାଣ୍ଡଫଲ୍ କରିସାରିଛି। ପବନ ବେଗ 40ରୁ 80 କିଲୋମିଟର ରହିଛି। ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ପେଥାଇ। କତ୍ରେନି କୋନା ନିକଟରେ ହିଁ ଲ୍ୟାଣ୍ଡଫଲ୍ କରିଥିବାର ସ୍ପଷ୍ଟ ସୂଚନା ଆମର ହସ୍ତଗତ ହୋଇଛି, ଯାହାଫଳରେ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଅନ୍ୟପଟେ ବର୍ଷା ମଧ୍ୟ ଝିପଝିପ୍ ହେଉଛି। ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନ ପୁରାପୁରି ସଜାଗ ରହିଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ସମୁଦ୍ର ଯେହେତୁ ଅଶାନ୍ତ ରହୁଛି, ଜୁଆର ବେଗ ଅଧିକ ରହୁଛି, ପବନ ବେଗ ଅଧିକ ରହୁଛି, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆନ୍ଧ୍ରପ୍ରଦେଶ ତାମିଲନାଡୁ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ବିଭିନ୍ନ ସ୍ଥାନରେ କୋଷ୍ଟଗାର୍ଡ ସମେତ ଏନ୍ଡିଆର୍ଏଫ୍ ଟିମ୍ ପୁରାପୁରି ସଜାଗ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପାଇଁ କୋଷ୍ଟଗାର୍ଡ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ପୁରାପୁରି ସଜାଗ ଅଛନ୍ତି। ଆନ୍ଧ୍ରପ୍ରଦେଶ ବିପର୍ଯ୍ୟୟ ପ୍ରଶମନ ଟିମ୍, ଅଗ୍ନିଶମ ବିଭାଗର 16ଟି ଟିମ୍ ରାଜମହେନ୍ଦ୍ରଭରମରେ ସଜାଗ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ବାତ୍ୟା ପେଥାଇର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ କିଛି ମାତ୍ରାରେ ଦେଖିବାକୁ ମିଳୁଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ଓଡ଼ିଶାର 11ଟି ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। 4ଟି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହୋଇପାରେ। ବାତ୍ୟା ତିତିଲି ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିବା ଗଜପତି, ରାୟଗଡ଼ା, ଗଞ୍ଜାମ ଏବଂ କୋରାପୁଟରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ବର୍ତ୍ତମାନ ସମୟରେ ବର୍ଷାର ପରିମାଣ କେମିତି ରହିଛି କାକିନାଡ଼ାରେ?
ଦେଖନ୍ତୁ, ପାଗ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବାରେ ଲାଗିଛି। ବର୍ତ୍ତମାନ ପାଗ କଥା ଯଦି କହିବା ସୌମ୍ୟା, ବର୍ତ୍ତମାନ ବର୍ଷା ବନ୍ଦ ରହିଛି, ପବନର ବେଗ ମଧ୍ୟ କମି ଆସିଲାଣି। ଯାହା ସୂଚନା ଦେଉଥିଲେ ଯାହା ଅଧିକାରୀମାନେ, ଯେଉଁ NCCR, National Centre for Coastal Research, ଯେଉଁ IMD ବିଭାଗର ଅଧିକାରୀମାନେ ଏଠାରେ ଅଛନ୍ତି, ସେମାନେ ସୂଚନା ଦେଉଥିଲେ ବର୍ତ୍ତମାନ ପବନର ବେଗ 30 କିଲୋମିଟର ପ୍ରତି ଘଣ୍ଟା ରହିଛି ବୋଲି ଯାହା ସୂଚନା ଦେଉଥିଲେ। ଆପଣ ଦେଖିପାରୁଥିବେ ମୋ ପଛପଟେ ଯଦି ଭିଜୁଆଲ୍ସ ଆପଣ ପାଉଛନ୍ତି, ଆପଣ ଦେଖିପାରୁଥିବେ ଯେଉଁ IMD, ଯେଉଁ NCCR ର ଚାରିଜଣିଆ ସାଇଣ୍ଟିଷ୍ଟ ଟିମ୍ ଏଠାରେ ପହଞ୍ଚିଛନ୍ତି କାକିନାଡ଼ା ବିଚ୍ ଠାରେ। ବିଭିନ୍ନ ପ୍ରକାର ଷ୍ଟାଟିଷ୍ଟିକ୍ସ ସେମାନେ ସଂଗ୍ରହ କରୁଛନ୍ତି। ଗତ ଏକ ସପ୍ତାହ ଧରି ସେମାନେ ଏଠାରେ ବିଭିନ୍ନ ପ୍ରକାର ଷ୍ଟାଟିଷ୍ଟିକ୍ସ ନେଉଛନ୍ତି ଏବଂ ଯାହା ସେମାନେ ସୂଚନା ଦେଉଥିଲେ, ଜଳସ୍ତର 2 ମିଟର ବୃଦ୍ଧି ପାଇଛି ଗତକାଲି ତୁଳନାରେ। ଆଜି ଜଳସ୍ତର 2 ମିଟର ଉଚ୍ଚତାରେ ରହିଛି ବୋଲି ଯାହା ସେମାନେ ସୂଚନା ଦେଉଥିଲେ ଏବଂ କୂଳ ମଧ୍ୟ ଲଙ୍ଘିଛି ବୋଲି ଯାହା ସୂଚନା ଦେଉଥିଲେ ଏଠାକାର ଯେଉଁ ବୈଜ୍ଞାନିକ ଆସିଛନ୍ତି NCCR ର। ମୋଟାମୋଟି ଭାବରେ କୁହାଯାଇପାରେ ଆଶ୍ୱସ୍ତିର ଖବର ଏହା କି କୁହାଯାଇପାରେ ସୌମ୍ୟା, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମୋଟାମୋଟି ଭାବରେ ସରିଯାଇଛି ବୋଲି ଯାହା କୁହାଯାଉଛି। କାକିନାଡ଼ା ଏବଂ ଯେଉଁ କାଟ୍ରିକୋନି, ବିଶେଷ କରି ଯାହା କୁହାଯାଉଛି କାଟ୍ରିକୋନି ଠାରେ ଏହି ଲ୍ୟାଣ୍ଡଫଲ୍ଟି ଘଟିଛି ବୋଲି କୁହାଯାଉଛି, ଯେଉଁ କାକିନାଡ଼ା, ଦକ୍ଷିଣ କାକିନାଡ଼ା ଠାରେ ଲ୍ୟାଣ୍ଡଫଲ୍ ଘଟିଛି। ତେବେ ବର୍ତ୍ତମାନ ବର୍ଷା ମଧ୍ୟ ନାହିଁ ଏବଂ ପବନର ବେଗ ମଧ୍ୟ କମି ଆସିଛି। ଆପଣ ଦେଖିପାରୁଥିବେ ଯେଉଁ ସମୁଦ୍ର ଅଶାନ୍ତ ଏବେ ମଧ୍ୟ ରହିଛି, କିନ୍ତୁ ଜୁଆର ଯେଉଁ ଉଚ୍ଚ ଉଚ୍ଚତାର ଜୁଆର ଉଠୁଥିଲା ତାହା ମଧ୍ୟ ବର୍ତ୍ତମାନ କମି ଆସିବାରେ ଲାଗିଛି। ଛୋଟ ଛୋଟ ଜୁଆର ବର୍ତ୍ତମାନ ଦେଖିବାକୁ ମିଳୁଛି। ନିହାତି ଭାବରେ କୁହାଯାଇପାରେ ଲ୍ୟାଣ୍ଡଫଲ୍ ପରେ ପାଗ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବାରେ ଲାଗିଛି। ବର୍ଷା ଯଦିବା ବର୍ତ୍ତମାନ ବର୍ଷା ନାହିଁ, ପବନର ବେଗ ମଧ୍ୟ କମିଛି ଏବଂ ଯାହା ପୂର୍ବରୁ କିଛି ଯେଉଁ ଅଧିକାରୀମାନେ ସୂଚନା ଦେଉଥିଲେ, ଏପି ଟ୍ରାନ୍ସକର ଅଧିକାରୀମାନେ ମଧ୍ୟ ସୂଚନା ଦେଇଥିଲେ ଯେ ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ଘଟିନାହିଁ। ବିଦ୍ୟୁତ ସରବରାହ ପ୍ରିକସନାରୀ ମେଜର୍ସ ନିଆଯାଇଛି, ବିଦ୍ୟୁତ ସରବରାହକୁ ଠପ୍ ରଖାଯାଇଛି। ତେବେ ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ବିଦ୍ୟୁତ ବିଭାଗର ମଧ୍ୟ ଘଟିନାହିଁ, ରାସ୍ତାଘାଟ ମଧ୍ୟ ସେଭଳି ଭାବରେ ସେମିତି କିଛି କ୍ଷୟକ୍ଷତି ଘଟିନାହିଁ। ତେବେ ଦୁର୍ଗମ ଅଞ୍ଚଳରେ ମଧ୍ୟ ସେମିତି ଅପ୍ରୀତିକର ଖବର ଆସିନାହିଁ। ତେବେ ଯାହା ଅନୁମାନ କରାଯାଉଛି ଚାଷ ଏବଂ ଚାଷୀଙ୍କର କିଛି କ୍ଷୟକ୍ଷତି ଘଟିଥାଇପାରେ ବୋଲି ମଧ୍ୟ ବର୍ତ୍ତମାନ ଅନୁମାନ କରାଯାଉଛି। ସୌମ୍ୟା।
ନିହାତି ରୂପେ ଦେବବ୍ରତ, ବର୍ଷା ନାହିଁ, ପବନ ବେଗ ମଧ୍ୟ ଯଥେଷ୍ଟ କମି ସାରିଲାଣି। ଅନ୍ୟପଟେ ବାତ୍ୟା ପେଥାଇ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଲାଣି, କୌଣସି କ୍ଷୟକ୍ଷତିର ସୂଚନା ମଧ୍ୟ ସାମ୍ନାକୁ ଆସିପାରି ନାହିଁ। ଅନ୍ୟପଟେ ଯଦି ଆଲୋଚନା କରିବା, ଚାଷ କିମ୍ବା ଚାଷ ଜମି କିଛି ମାତ୍ରାରେ ପ୍ରଭାବିତ ହୋଇଥିବା ନେଇ ଆଶଙ୍କା ପ୍ରକାଶ କରାଯାଉଛି। ବିଦ୍ୟୁତ ସରବରାହ ପୁରାପୁରି ଠପ୍ ରହିଛି, ପ୍ରଶାସନ ପୁରାପୁରି ସଜାଗ ରହିଛି। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ସମସ୍ତ ସତର୍କତାମୂଳକ ପଦକ୍ଷେପ ପ୍ରଶାସନ ଗ୍ରହଣ କରିସାରିଛି ଏବଂ ବାତ୍ୟା ପେଥାଇ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ପବନ ବେଗ 30ରୁ 40 କିଲୋମିଟର ବେଗରେ ବହିବା ସହିତ ଅନ୍ୟପଟେ ବର୍ଷାର ପରିମାଣ ମଧ୍ୟ ପୁରାପୁରି କମିଯାଇଛି। ତେବେ ବର୍ତ୍ତମାନ ସମୟରେ ସ୍ଥିତିକୁ ଯଦି ମୋଟାମୋଟି ଦେଖିବା, ବାତ୍ୟା କୌଣସି ପ୍ରଭାବ ପକାଇ ପାରିଲା ନାହିଁ, ଆମେ ସିଧାସଳଖ କହିପାରିବା କି?
ନିଶ୍ଚିତ ଭାବରେ ଯେଭଳି ଭାବରେ ଆତଙ୍କିତ କରିଥିଲା ପେଥାଇ, ତେବେ ସେଇ ତୁଳନାରେ ଯଦି କୁହାଯାଇପାରେ ସେମିତି କିଛି ବିଶେଷ ପ୍ରଭାବ ପଡ଼ିନାହିଁ। କେବଳ ଗତକାଲି ଠାରୁ ବର୍ଷା ଏଠାରେ ଲାଗି ରହିଥିଲା। ବର୍ତ୍ତମାନ ଡିପ୍ ଡିପ୍ରେସନର ରୂପ ନେବାକୁ ଯାଉଛି ବୋଲି ଯାହା କୁହାଯାଉଛି। ଫଳସ୍ୱରୂପ ହୁଏତ ବର୍ଷାର ପରିମାଣ ଆସ୍ତେ ଆସ୍ତେ ପରବର୍ତ୍ତୀ ସମୟରେ ବଢ଼ିପାରେ। ତେବେ ପବନର ବେଗ ବର୍ତ୍ତମାନ କମିଛି ବୋଲି କୁହାଯାଉଛି, ଯେହେତୁ ଲ୍ୟାଣ୍ଡଫଲ୍ଟି କାକିନାଡ଼ା ଯେଉଁ ସାଉଥ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିଛି ପେଥାଇ ବୋଲି ଯାହା ଆଇଏମ୍ଡିର ଅଧିକାରୀମାନେ ଏଠାରେ ଯେଉଁ ଉପସ୍ଥିତ ରହିଥିଲେ ସେମାନେ ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର, ସେଭଳି ବଡ଼ କିଛି କ୍ଷୟକ୍ଷତି ଘଟାଇ ପାରିନାହିଁ ପେଥାଇ। ଏବଂ ଯେଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ଏବଂ ଯେଉଁ ଆନ୍ଧ୍ର ସରକାର ପକ୍ଷରୁ 14ଟି ରାଜ୍ୟ, 14ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା। ପ୍ରାୟ 56ଟି ରେସ୍କ୍ୟୁ ସେଣ୍ଟର, ସେଲ୍ଟର ସେଣ୍ଟର କରାଯାଇଥିଲା ପ୍ରଶାସନ ପକ୍ଷରୁ ଏବଂ 2000 ଲୋକଙ୍କୁ ବିଭିନ୍ନ ସ୍ଥାନରେ ସ୍ଥାନାନ୍ତରିତ କରାଯାଇଥିଲା। ମୋଟାମୋଟି ଭାବରେ କୁହାଯାଇପାରେ ସେଭଳି କୌଣସି କ୍ଷୟକ୍ଷତି ଘଟାଇ ପାରିନାହିଁ। ତେବେ କିନ୍ତୁ ଯାହା ପୂର୍ବରୁ ସୂଚନା ଦେଉଥିଲେ, ଯେଉଁ ଶୀତ ଲହଡ଼ି ଯୋଗୁଁ 3 ଜଣ ବୃଦ୍ଧଙ୍କ ପ୍ରାଣ ହରାଇଛନ୍ତି, 3 ଜଣ ବୃଦ୍ଧ ବୋଲି ଯାହା ଜଣାପଡ଼ିଛି। ତେବେ ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ଘଟିନାହିଁ ବୋଲି ମୋଟାମୋଟି ଭାବରେ କୁହାଯାଇପାରେ।
ନିହାତି ରୂପେ ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ଘଟିନାହିଁ ବୋଲି କୁହାଯାଇପାରେ ଏବଂ ବାତ୍ୟାର ପ୍ରଭାବ ମଧ୍ୟ ଯାହା ରହିଛି ବହୁତ କମ୍ ରହିଛି, କୌଣସି ପ୍ରଭାବ ମଧ୍ୟ ଏତେ ମାତ୍ରାରେ ଦେଖିବାକୁ ମିଳିନାହିଁ। କିନ୍ତୁ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କଲା ସେହି ସମୟରେ ପବନ ବେଗ ଅଧିକ ରହିଥିଲା ଏବଂ ଝିପିଝିପି ବର୍ଷା ହେଉଥିବାର ସୂଚନା ଆମର ହସ୍ତଗତ ହୋଇଥିଲା। କିନ୍ତୁ ଦେବବ୍ରତ, ବାତ୍ୟା ପେଥାଇର ପ୍ରଭାବ ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ କେମିତି ରହିଛି ସେ ନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବରେ ଯାହା ଓଡ଼ିଶାର ଖବର ଯଦି କହିବା, ଯାହା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ 4ଟି ଜିଲ୍ଲାରେ ବର୍ଷା ପରିମାଣ ବଢ଼ିପାରେ ବୋଲି ଯାହା କୁହାଯାଉଥିଲା, ତେବେ ଯାହା ଅପଡେଟ୍ ରହିଛି ସେହିସବୁ ଅଞ୍ଚଳରେ ମଧ୍ୟ ସେତେ ପରିମାଣର ବର୍ଷା ହେଉନାହିଁ, ଯାହା ଝିପିଝିପି ବର୍ଷା ହେଉଛି। ତେବେ ଗୋଟିଏ ଅପଡେଟ୍ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ସୌମ୍ୟା। ଆପଣ ଦେଖିପାରୁଥିବେ କିଛି ମତ୍ସ୍ୟଜୀବୀ ଏଠାରେ ଆସି ପହଞ୍ଚିଛନ୍ତି। ସେମାନଙ୍କର ଯେଉଁ ଡଙ୍ଗା ଗୁଡ଼ିକ ସୁରକ୍ଷିତ ରହିଛି ନା ନାହିଁ ସେମାନେ ଦେଖିବାକୁ ପହଞ୍ଚିଛନ୍ତି। ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗାକୁ ଆହୁରି ଉପରକୁ ହୁଏତ ଆଣିବେ, ସେଇ ଚେଷ୍ଟା ସେମାନେ ଜାରି ରଖିଛନ୍ତି। ଯେହେତୁ ଜଳସ୍ତର ବୃଦ୍ଧି ପାଇଛି, ସେଥିପାଇଁ ସେମାନଙ୍କ ଯେଉଁ ମାଛ ଧରା ଡଙ୍ଗା ଗୁଡ଼ିକ ସୁରକ୍ଷିତ ସ୍ଥାନକୁ ଆଣିବା ଲାଗି କିଛି ମତ୍ସ୍ୟଜୀବୀ ଏଠାରେ ପହଞ୍ଚିଛନ୍ତି। ନିହାତି ଭାବରେ କୁହାଯାଇପାରେ ବର୍ତ୍ତମାନ ପାଗ ଆସ୍ତେ ଆସ୍ତେ ସଫା ହେବାରେ ଲାଗିଛି। ଯଦି ଆପଣ ପାଗ ଦେଖିପାରୁଥିବେ, ପାଗ ସଫା ହେବାରେ ଲାଗିଛି, ବର୍ଷାର ପରିମାଣ କମୁଛି, ପବନର ବେଗ ମଧ୍ୟ କମୁଛି। ତେଣୁ ଲୋକେ, ଯେଉଁ ସ୍ଥାନୀୟ ଲୋକ କୁହନ୍ତୁ କିମ୍ବା ମତ୍ସ୍ୟଜୀବୀମାନେ କୁହନ୍ତୁ, ସେମାନେ ଆସ୍ତେ ଆସ୍ତେ ନିଜେ ଘରୁ ବାହାରିବାରେ ଲାଗିଛନ୍ତି। ସେମାନଙ୍କର ଯେଉଁ ଡଙ୍ଗା ରହିଛି, ମାଛ ଧରା ନୌକା ଗୁଡ଼ିକ ରହିଛି, ସେଗୁଡ଼ିକ ସୁରକ୍ଷିତ ଅଛି ନା ନାହିଁ, କ'ଣ ସବୁ କ୍ଷୟକ୍ଷତି ଘଟିଛି ତାହା ଦେଖିବାକୁ ଆସିଛନ୍ତି। ଏବଂ କୁହାଯାଇପାରେ ସେମାନଙ୍କର ଯେଉଁ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ଉପର ସ୍ଥାନକୁ ସେମାନେ ଆଣିବାର ପ୍ରକ୍ରିୟା, ଆପଣ ଯଦି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କ୍ୟାମେରା ସ୍କ୍ରିନ୍ରେ, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖାଇବେ, ଯେଉଁ କିଛି ମତ୍ସ୍ୟଜୀବୀ ଆସି ସେମାନଙ୍କ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ସେମାନେ ବ୍ୟସ୍ତ ରହିଛନ୍ତି। ଯଦିଓ ବର୍ତ୍ତମାନ ଯେହେତୁ ପେଥାଇର ପ୍ରଭାବ ଆସ୍ତେ ଆସ୍ତେ କମିବାରେ ଲାଗିଛି, ସେଇ କାରଣରୁ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ମଧ୍ୟ ନିଜ ନିଜ ଘରୁ ବାହାରିବାରେ ଲାଗିଛନ୍ତି। କିଛି ସ୍ଥାନୀୟ ଲୋକମାନେ ମଧ୍ୟ, ଯାହା ପୂର୍ବରୁ ହଜାର ହଜାର ଲୋକ କିଛି ସମୟ ପାଇଁ ଏଠାରେ ଏକତ୍ରିତ ହୋଇଥିଲେ, ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି ଆସ୍ତେ ଆସ୍ତେ ଲୋକମାନେ ମଧ୍ୟ ସମୁଦ୍ର କୂଳ ମୁହାଁ ହେବାରେ ଲାଗିଛନ୍ତି। ମୋ ପଛପଟେ କିଛି ଲୋକ ଆସିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଦୂର ଦୂରାନ୍ତରୁ ଯଦି ଏ କାକିନାଡ଼ା ବିଚ୍ର ଯେଉଁ ଅପର ମୁଣ୍ଡରେ ମଧ୍ୟ ମୁଁ କିଛି ଚିତ୍ର ଦେଖିବାକୁ ପାଉଛି, ଏଠାରେ ବହୁ ସଂଖ୍ୟାରେ ଲୋକ ଆସ୍ତେ ଆସ୍ତେ ମାଡ଼ି ଆସିବାରେ ଲାଗିଛନ୍ତି ସମୁଦ୍ର କୂଳକୁ। ଯେହେତୁ ସମୁଦ୍ର ଅଶାନ୍ତ ହୋଇପଡ଼ିଥିଲା, କ'ଣ ରହିଛି ସମୁଦ୍ରର ପରିବର୍ତ୍ତନ ସେ ଦେଖିବାକୁ ଲୋକଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି, ଉତ୍ସୁକତା ରହିଛି। ସମୁଦ୍ରକୁ ଦେଖିବେ, ନୀତିଦିନ ଯେଉଁ ସମୁଦ୍ର ସେମାନେ ଦେଖୁଥିଲେ, ବର୍ତ୍ତମାନ ପେଥାଇ ପରେ ସମୁଦ୍ରର ସ୍ଥିତି କ'ଣ ତାହା ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ସୌମ୍ୟା,
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ସମୁଦ୍ରକୁ ଦେଖିବା ପାଇଁ। ଯେଉଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ ଯେତେବେଳେ ଶୁଣିଥିଲେ ପେଥାଇ ଆସୁଛି ଏବଂ ଘୂର୍ଣ୍ଣିଝଡ଼ କେଉଁ ପ୍ରକାର ରୂପ ନେବ ତାକୁ ନେଇ, ତାକୁ ଶୁଣି ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଥିଲେ, ବର୍ତ୍ତମାନ ସେମାନେ ଉତ୍ସାହିତ ହୋଇ ଆସୁଛନ୍ତି ଦେଖିବା ପାଇଁ ସମୁଦ୍ର କେମିତି ରହିଛି ଏବଂ ତାର ଜୁଆର କେତେ ମାତ୍ରାରେ ଅଧିକ ରହୁଛି। ଅନ୍ୟପଟେ ପବନ ବେଗ ମଧ୍ୟ କମିସାରିଛି, ବର୍ଷାର ପରିମାଣ ମଧ୍ୟ କମିସାରିଛି, ବର୍ଷା ହେଉନାହିଁ ଏବଂ ପାଗ ମଧ୍ୟ ଧୀରେ ଧୀରେ ଶୁଖିଲା ହେବାରେ ଲାଗିଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏବଂ ମୋଟାମୋଟି କହିବାକୁ ଗଲେ ବାତ୍ୟା ପେଥାଇ ଏତେ ମାତ୍ରାରେ ପ୍ରଭାବ ପକାଇ ପାରିନାହିଁ। ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ପାଣିପାଗ କେମିତି ରହିଛି କାକିନାଡ଼ାରେ?
ନିଶ୍ଚିତ ଭାବରେ ସୌମ୍ୟା, ପାଣିପାଗ କଥା ଯଦି କହିବା, ଏଠାରେ ମୁଁ ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଛିଡ଼ା ହୋଇ ରହିଛି। କେତେବେଳେ ପବନର ବେଗ ବଢ଼ୁଛି ତ କେତେବେଳେ କମୁଛି। ଯାହା କିଛି ସମୟ ପୂର୍ବରୁ ଯେଉଁ ଆଇଏମ୍ଡିର ଅଧିକାରୀ ସୂଚନା ଦେଉଥିଲେ, 30 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି ବୋଲି ଯାହା ସୂଚନା ଦେଉଥିଲେ, ତେବେ ବର୍ତ୍ତମାନ ଏଇ 10 ମିନିଟ୍ ଭିତରେ କୁହାଯାଇପାରେ ବର୍ତ୍ତମାନ ପବନର ବେଗ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ବୋଲି କୁହାଯାଇପାରେ। ବର୍ଷା କିନ୍ତୁ ନାହିଁ, ପାଗ କିନ୍ତୁ ଆସ୍ତେ ଆସ୍ତେ ସଫା ହେବାରେ ଲାଗିଛି। ଯେହେତୁ ମେଘାଚ୍ଛନ୍ନ ଆକାଶ ଥିଲା, ବର୍ତ୍ତମାନ ମେଘ ମଧ୍ୟ ପରିଷ୍କାର ହେବାରେ ଲାଗିଛି ବୋଲି କୁହାଯାଇପାରେ। ତେବେ ପବନର ବେଗ କିନ୍ତୁ ଆସ୍ତେ ଆସ୍ତେ ବଢୁଛି ବୋଲି ସୌମ୍ୟା ମୋଟାମୋଟି କୁହାଯାଇପାରେ। ଏକ ପ୍ରକାର ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରେ, ଯେହେତୁ ପାଗ ବର୍ତ୍ତମାନ ଧୀରେ ଧୀରେ ସଫା ହେବାରେ ଲାଗିଛି। ସୌମ୍ୟା।
ନିହାତି ରୂପେ ଆଶ୍ୱସ୍ତିର ଖବର, ପାଗ ଧୀରେ ଧୀରେ ସଫା ହେବାରେ ଲାଗିଛି ଏବଂ ପବନ ବେଗ ମଧ୍ୟ କମିସାରିଛି। ବର୍ଷା ହେଉନାହିଁ ଏବଂ ଲୋକମାନେ ଏକ ପ୍ରକାର ଆଶ୍ୱସ୍ତି ଅଛନ୍ତି। ପ୍ରଶାସନ ଯେଉଁ ସବୁ ସଜାଗ ରହିଥିଲା ତାକୁ ମଧ୍ୟ ସମସ୍ତେ ତାରିଫ କରିଛନ୍ତି ଏବଂ ଅନ୍ୟପଟେ ବାତ୍ୟା ପେଥାଇର ଏତେ ମାତ୍ରାରେ କୌଣସି ପ୍ରଭାବ ମଧ୍ୟ ଦେଖିବାକୁ ମିଳୁନାହିଁ। ବାତ୍ୟା ପେଥାଇ ଲ୍ୟାଣ୍ଡଫଲ୍ କରିସାରିଛି ଏବଂ କତ୍ରେନି କୋନା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ତା ପରବର୍ତ୍ତୀ ସମୟରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରିଥିଲା ବାତ୍ୟା ପେଥାଇ। ଆନ୍ଧ୍ର ଉପକୂଳରେ ପବନ ବେଗ ସେହି ସମୟରେ ରହିଥିଲା ପାଖାପାଖି 70ରୁ 90, କିନ୍ତୁ ବର୍ତ୍ତମାନ ସମୟରେ ପବନ ବେଗ ଯଥେଷ୍ଟ ମାତ୍ରାରେ କମିଯାଇଛି। 30ରୁ 40 କିଲୋମିଟର ବେଗରେ ପବନ ବହୁଛି ଏବଂ ଯେଉଁ ସୂଚନା ରହୁଥିଲା, ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁଥିଲା, ପେଥାଇ ଯେତେବେଳେ ସ୍ଥଳଭାଗ ଛୁଇଁଥିଲା, ସେହି ସମୟରେ ପବନ ବେଗ ଯେହେତୁ ଅଧିକ ରହିଥିଲା, ତେଣୁ ଯେଉଁ ସବୁ ଚାଳ ଛପର ଘର ରହିଛି ସେ ସବୁ ଚାଳ ଛପର ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଚାଷ ଜମି ଯାହା ରହିଛି ସେଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ରହୁଛି। କିନ୍ତୁ କୌଣସି ଏତେ ବଡ଼ ଧରଣର କ୍ଷୟକ୍ଷତିର କୌଣସି ଖବର ନାହିଁ, କୌଣସି ସୂଚନା ନାହିଁ। ବିଦ୍ୟୁତ ସରବରାହ ଗୋଟେ ପଟେ ଠପ୍ କରାଯାଇଛି, ଅନ୍ୟପଟେ ଯଦି ଆଲୋଚନା କରିବା କିଛି ଅଞ୍ଚଳରେ ଛୋଟ ମୋଟ ଗଛ ପଡ଼ିଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାକୁ ତୁରନ୍ତ ସଫା କରାଯାଇ ରାସ୍ତାକୁ କ୍ଲିୟର କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏନଡିଆରଏଫ୍ ଟିମ୍ ଓ ଡ୍ରାଫ୍ଟ ଟିମ୍ ପୁରାପୁରି ସଜାଗ ରହିଛନ୍ତି କୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ। ତେବେ ଦେବବ୍ରତ, ସାମୁଦ୍ରିକ ଝଡ଼ ପ୍ରଭାବରେ ବର୍ତ୍ତମାନ ସମୟରେ ଲୋକମାନେ କଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି, ଏ ବାବଦରେ କିଛି ଜାଣି ହବ କି?
ନିଶ୍ଚିତ ଭାବରେ ସୌମ୍ୟା, ଯଦି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଯାହା ମୁଁ ପୂର୍ବରୁ କହୁଥିଲି, ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ତତ୍ପରତା ରହିଛି। ସେମାନଙ୍କର ମାଛ ଧରା ଡଙ୍ଗା ଗୁଡ଼ିକ ସୁରକ୍ଷିତ ରହିଛି ନା ନାହିଁ ଆପଣ ଦେଖିପାରୁଥିବେ। ଦଳ ଦଳ ହୋଇ ମତ୍ସ୍ୟଜୀବୀମାନେ ଏଠାରେ ବର୍ତ୍ତମାନ କାକିନାଡ଼ା ବିଚ୍ ଠାରେ ଆସି ପହଞ୍ଚିବାରେ ଲାଗିଛନ୍ତି। ସେମାନଙ୍କର ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ ଜଳସ୍ତର ବୃଦ୍ଧି ପାଇଛି, 2 ମିଟର ବୃଦ୍ଧି ପାଇଛି ଜଳସ୍ତର। ସେମାନେ ଯେଉଁ ସ୍ଥାନରେ ରଖିଥିଲେ, ସେମାନଙ୍କ ନିଜ ନିଜ ଡଙ୍ଗାକୁ ରଖିଥିଲେ, ସେଇ ଡଙ୍ଗା ଗୁଡ଼ିକୁ ବର୍ତ୍ତମାନ ଜଳସ୍ତର ଛୁଇଁବାରେ ଲାଗିଛି। ତେଣୁ ସେମାନେ ସେମାନଙ୍କର ଡଙ୍ଗାକୁ, ମାଛ ଧରା ନୌକାକୁ କେମିତି ସୁରକ୍ଷିତ ସ୍ଥାନକୁ ଆଣିବେ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ କିଛି ମତ୍ସ୍ୟଜୀବୀ, ଯେଉଁ ଆଖପାଖ ସ୍ଥାନର ମତ୍ସ୍ୟଜୀବୀ ଏଠାରେ ଆସି ପହଞ୍ଚିଛନ୍ତି। ଏବଂ ଯାହା ଆପଣ ପ୍ରଶ୍ନ ରଖିଥିଲେ ସୌମ୍ୟା, ଯାହା କହୁଥିଲେ ଯେଉଁ କିଛି ସ୍ଥାନରେ ଗଛ ପଡ଼ିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ନିହାତି ଭାବରେ ଗଛ ପଡ଼ିଥିବା ସ୍ଥାନରେ ବର୍ତ୍ତମାନ ଯେଉଁ SDRF, state disaster ମ୍ୟାନେଜମେଣ୍ଟର ଯେଉଁ ଟିମ୍ ରହିଛି, ସେମାନେ ବର୍ତ୍ତମାନ ମୁତୟନ, ସେମାନଙ୍କୁ ମୁତୟନ କରିଦିଆଯାଇଛି। ତୁରନ୍ତ ରାସ୍ତା ଗୁଡ଼ିକ ସଫା କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି। NDRF team ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ରହିଛନ୍ତି। କୋଷ୍ଟଗାର୍ଡର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ରହିଛି ଏବଂ ଯାହା କୁହାଯାଉଛି ବିଭିନ୍ନ କୋଷ୍ଟଗାର୍ଡର ବିଭିନ୍ନ ବୋଟ୍ରେ, ବିଭିନ୍ନ ସିପ୍ରେ କୋଷ୍ଟଗାର୍ଡର ଯବାନମାନେ ମୁତୟନ ହୋଇଛନ୍ତି ବୋଲି ଯାହା ସୂଚନା ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ବର୍ତ୍ତମାନ ଆମେ କହିପାରିବା ଯେଉଁ ପେଥାଇର ବିପଦ ଆସ୍ତେ ଆସ୍ତେ ଟଳିବାରେ ଲାଗିଛି। ଯଦି ଏମିତି ପାଗ ଏମିତି ରହେ, ନିହାତି ଭାବରେ କୁହାଯାଇପାରେ ଆଉ କିଛି ସମୟ ଭିତରେ ପେଥାଇର ପ୍ରଭାବ ଆଉ ରହିବ ନାହିଁ ବୋଲି କୁହାଯାଇପାରେ। କେବଳ ଅପେକ୍ଷା ରହିବ ଯଦି କୌଣସି ପ୍ରକାର ବଡ଼ ଧରଣର ବର୍ଷା ହୁଏ ତାକୁ କେମିତି ମୁକାବିଲା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ତେବେ ପାଣି ବର୍ତ୍ତମାନ ପାଗ ଆସ୍ତେ ଆସ୍ତେ ସଫା ହେବାରେ ଲାଗିଛି ବୋଲି କୁହାଯାଇପାରେ। ସୌମ୍ୟା।
ନିହାତି ରୂପେ ପାଗ ଧୀରେ ଧୀରେ ସଫା ହେବାରେ ଲାଗିଛି ଏବଂ ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ନିଜର ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି। ଏନଡିଆରଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ସଜାଗ ରହିଛନ୍ତି। ଯେଉଁ ଛୋଟ ମୋଟ ଗଛ ପଡ଼ିଛି ତାକୁ ମଧ୍ୟ ସଫା କରିବା କାମ ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ବିଦ୍ୟୁତ ସରବରାହ ମଧ୍ୟ ହେବ, ଏନେଇ ମଧ୍ୟ ସୂଚନା ଆସିସାରିଛି। ଅନ୍ୟପଟେ ଯଦି ଆଲୋଚନା କରିବା, ବର୍ଷା ମଧ୍ୟ ଯେହେତୁ ନାହିଁ, ଆଗାମୀ ସମୟରେ ବର୍ଷା ହେବ ଏନେଇ ମଧ୍ୟ ଅନୁମାନ କରାଯାଉଛି। ତେଣୁ ଆଗାମୀ ସମୟରେ ଯେଉଁ ବର୍ଷା ହେବ ତାପରେ ଯେଉଁ କ୍ଷୟକ୍ଷତି ହେବ ତାପରେ ମଧ୍ୟ ନଜର ରଖିଛି ପ୍ରଶାସନ। କିନ୍ତୁ ବର୍ତ୍ତମାନ ସମୟରେ ମୋଟାମୋଟି କହିପାରିବା ବାତ୍ୟା ପେଥାଇର ଏତେ ମାତ୍ରାରେ ପ୍ରଭାବ ପରିଲକ୍ଷିତ ହୋଇନାହିଁ। ବର୍ତ୍ତମାନ ସମୟରେ ପବନ ବେଗ 30ରୁ 40 କିଲୋମିଟର ରହିଛି। ପାଗ ପୁରାପୁରି ଶୁଖିଲା ରହିଛି ଏବଂ ସମୁଦ୍ର ଟିକେ ଟିକେ ଅଶାନ୍ତ ରହିଥିବାର ଚିତ୍ର ମଧ୍ୟ ଦେଖାଯାଉଛି। କିନ୍ତୁ ଯେତେ ମାତ୍ରାରେ ଅଶାନ୍ତ ରହିଥିଲା ଲ୍ୟାଣ୍ଡଫଲ୍ କରିବା ସମୟରେ ସେହି ମାତ୍ରାରେ ଅଶାନ୍ତ ନାହିଁ।
ଏ ହେଉଛି ତାଜା ଦୃଶ୍ୟ କାକିନାଡ଼ାର ଏବଂ ସମୁଦ୍ର କେମିତି ରହିଛି ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ସାମୁଦ୍ରିକ ଝଡ଼ର ପ୍ରଭାବରେ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ଦେଖିବାକୁ ମିଳିଛି। ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଅନ୍ୟପଟେ ପବନ ବେଗ ମଧ୍ୟ ଟିକେ ଟିକେ ରହିଛି, ଶୀତର ଲହରୀ ଜାରି ରହିଛି, ତା ସହିତ ବର୍ଷା, ତେଣୁ ଲୋକଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯାଇଛି, ଡରିବାର କୌଣସି କାରଣ ନାହିଁ ଏବଂ ଧୀରେ ଧୀରେ ପାଗ ଶୁଖିଲା ହେବା ଲାଗିଛି ଏବଂ ପେଥାଇର ପ୍ରଭାବ ମଧ୍ୟ କମିବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି କାକିନାଡ଼ାର ସମୁଦ୍ର କୂଳର ଦୃଶ୍ୟ। ମତ୍ସ୍ୟଜୀବୀମାନେ କେମିତି ଆସି ପହଞ୍ଚିଛନ୍ତି ଏବଂ ନିଜ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଡଙ୍ଗା ଭିତରେ ଯେହେତୁ ପାଣି ପଶିଯାଇଛି, ତାକୁ ମଧ୍ୟ କାଢୁଛନ୍ତି। ଅନ୍ୟପଟେ ତାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ନିଜର ଡଙ୍ଗାକୁ ଯେଉଁ ଅଞ୍ଚଳରେ ରଖିଥିଲେ, ଯେହେତୁ ସମୁଦ୍ର କିଛି ଆଗକୁ ମାଡ଼ି ଆସିଛି, ତେଣୁ ତାଙ୍କ ଡଙ୍ଗା ଭିତରେ ପାଣି ପଶିଯାଇଛି। ସେଇ ଡଙ୍ଗାରୁ ପାଣିକୁ କାଢି ସେମାନେ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏ ହେଉଛି କାକିନାଡ଼ା ସମୁଦ୍ର କୂଳର ଦୃଶ୍ୟ ଏବଂ ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି ଯେଉଁ ସମୟରେ ଆନ୍ଧ୍ରପ୍ରଦେଶରେ ପେଥାଇ ଟଚ୍ କରିଥିଲା କିମ୍ବା କତ୍ରେନି କୋନା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା, ସେହି ସମୟରେ ଯେଉଁଭଳି ଭାବେ ବାତ୍ୟାର ରୂପ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ପବନ ବେଗ ଅଧିକ ରହିଥିଲା, ବର୍ଷାର ପରିମାଣ ରହିଥିଲା, ତାର ପ୍ରଭାବ କେମିତି ରହିଥିଲା ତାହା ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏ ହେଉଛି କାକିନାଡ଼ା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ଦୃଶ୍ୟ ଏବଂ ମତ୍ସ୍ୟଜୀବୀମାନେ ନିଜର ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି।